ସମସ୍ତ ଗୁରୁଜୀ ଗୁରୁମା ପିଲାମାନେ ତାଳି ମାରି ତାଙ୍କୁ ଉତ୍ସାହିତ କରିବା, କେହି ଦୌଡ଼ିବା ନାହିଁ।
Mark. On your mark. ଏବେ କହିଦେବି, ସମସ୍ତେ ରେଡି ହେଇଯାଅ। Set, go.
ଏଇଠିକି ଆସ। ଯାଜ୍ଞସେନୀ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହାଣୀ, କଳ୍ପନା ପାଣି।
ପରିଡ଼ା, ଅନ୍ୱେଷା ପଣ୍ଡା, ରୋଶନ ପଣ୍ଡା, ଅର୍ପିତା ସାହୁ, ଆଦ୍ୟାଶା ଦାସ, ଅବଳିକା ରାଉତ, ରାଜଲକ୍ଷ୍ମୀ ସାହୁ, ଉଷାରାଣୀ ଦାସ, ସବନମ ପରବିନ, ଆଦ୍ୟାଶା ପ୍ରିୟଦର୍ଶିନୀ, ଶୁଭସ୍ମିତା ପରିଡ଼ା, ଅନ୍ୱେଷା ପଣ୍ଡା, ସହସ୍ମିତା ଗୌଡ଼। ସହସ୍ମିତା କ୍ଲାସ୍ ପାଖକୁ ଚାଲି ଆସିବା। 10 ଜଣ ଅଛନ୍ତି। ଆପଣ ଗୋଟେ କାଗଜରେ ଲେଖନ୍ତୁ ଯୋଉ କିଏ ହବ ସେଟା ପଠେଇଛନ୍ତି ଟିକେ। ଦୁଇ ପିଲା ଟିକେ ପଠେଇବା। ଗୁରୁମା, ସୁଭାଷିନୀ ଗୁରୁମା, ଯାଆନ୍ତୁ, ଆପଣ ପାଖକୁ ପଠେଇ ଦିଅନ୍ତୁ। ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମ ଭଉଣୀମାନଙ୍କର ଲମ୍ବ ଡିଆଁ ଲମ୍ବ ଡିଆଁ ଠାରେ ହବ ଚାକିରି ଚାଲିଯିବା। ପ୍ରତ୍ୟାଶା ସାମଲ ସୁଜାଲା, ସ୍ମୃତିରେଖା ପ୍ରତିହାରୀ ସୁଜାଲା, କାବେରୀ ପ୍ରିୟଦର୍ଶିନୀ ସାହୁ ବିଦ୍ରୁପା, ସୁଶ୍ରୀ ଶୁଭ।
ସୁନ୍ଦର ତୁମ୍ବ ଉଡ଼ି ଡେଇଁ ଡେଇଁ ଚାଲିଛନ୍ତି ପଛରେ ଆଡ଼କୁ, ଡେଇଁ ଡେଇଁ ଚାଲିଛନ୍ତି, ଚାରିଆଡ଼କୁ ଯାଉଛନ୍ତି। ହଁ, ଜୋରେ ତାଳି ମାର ପିଲେ, ତୁମ ଡେଇଁ ପାରିଲେ। ଆହା, ଖଣ୍ଡିତ।
ତମର କ'ଣ ନା?
ମୁଁ ଦିଲୀପ କୁମାର ମଲ୍ଲିକ, ଆମ ଯାଜପୁର ଜିଲ୍ଲାର ସଞ୍ଚାଳନ କମିଟିର ସଭ୍ୟ, ତା ସହିତ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସଙ୍ଗୀତ ସଂଯୋଜକ। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରସିଂହପୁରଠାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ସହବନ୍ଧିତ ପାଖାପାଖି 25ଟି ବିଦ୍ୟାଳୟରୁ 390 ଜଣ ପିଲା ଏଠି ଭାଗ ନେଇଛନ୍ତି। ଏଠି ଚାରୋଟି ବିଭାଗରେ ଖେଳ ପ୍ରତିଯୋଗିତା ହେଉଥିଲା, ଆମର ଉପଶିଶୁ, ଶିଶୁ, ବାଲ ବିଭାଗ ଏବଂ କିଶୋର ବିଭାଗ। ତେଣୁ ଏହି କ୍ରୀଡ଼ାରେ ଯେଉଁ ପିଲାମାନେ ଭାଗ ନେଇଥିଲେ, ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ଏଠି କୃତକାର୍ଯ୍ୟ ହେବେ, ସେମାନେ ମଧ୍ୟ ପ୍ରାଦେଶିକ ସ୍ତରକୁ ଯିବେ। ଆଉ ଆଗାମୀ ଦିନରେ ଏଇଭଳି ଆହୁରି ଭଲ ରକମର ଆମେ କ୍ରୀଡ଼ା କରିବୁ ବୋଲି ଆଶା ରଖିଛୁ। ତେଣୁ ଏଇ ଯେଉଁ କ୍ରୀଡ଼ାକୁ ସମସ୍ତେ ଭଲ ଭାବରେ ଉପଭୋଗ କରିଛନ୍ତି।
ମୁଁ ଏଇ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ। ଆମ ଜିଲ୍ଲାର ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା, ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା ଏ ମୁଗୁପାଳ ହାଇସ୍କୁଲ ପଡ଼ିଆରେ। ଆୟୋଜକ ଥିଲେ ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ପରିଚାଳନା ଦାୟିତ୍ୱ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରସିଂହପୁର। 420-30 ଜଣ ପିଲାଙ୍କୁ ନେଇ ଆଜିର ବାର୍ଷିକ କ୍ରୀଡ଼ା ସମାରୋହ ଚାଲିଛି। ସୁରୁଖୁରୁରେ ଆମ ଖେଳଟି ଚାଲିଛି। ଏଥିରେ ଶିଶୁ ଭାଇ ଭଉଣୀମାନେ, ଆମ ଗୁରୁଜୀ ଗୁରୁମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ ଖେଳ ପରିଚାଳନା କରିବାରେ।
ହଁ, ମୋର ନାମ ଆଲୋକ ପ୍ରଭା ମହାନ୍ତି। ମୁଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି। ଆଜି ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରସିଂହପୁରର ତତ୍ତ୍ୱାବଧାନରେ ଏଠି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛି। 400ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। 40ଟି ବିଦ୍ୟାଳୟରୁ ପିଲା ଆସିଛନ୍ତି ଆଉ ପ୍ରାୟ 30ଟିରୁ ଅଧିକ ଇଭେଣ୍ଟ ଏଠି କରାଯାଇଛି। ପିଲାମାନଙ୍କୁ ଯେଉଁମାନେ ସଫଳତା ପାଇଛନ୍ତି, ତାଙ୍କୁ ତାଙ୍କର ସ୍ୱର୍ଣ୍ଣ, ରୌପ୍ୟ ଆଉ ବ୍ରୋଞ୍ଜ ପଦକ ଦିଆଯିବା ସହ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଇଭଳି କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ, ବିଭିନ୍ନ ବିଦ୍ୟାଳୟର ଗୁରୁଜୀ ଗୁରୁମା, ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରସିଂହପୁରର ସମସ୍ତ କର୍ମକର୍ତ୍ତା, ଅଭିଭାବକ, ସମ୍ପାଦକ, ସଭାପତି ଆଉ ଗୁରୁଜୀ ଗୁରୁମା ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଧନ୍ୟବାଦ।